420 ଫେରାର ଆସାମୀକୁ ଧରିଲା ରଘୁନାଥପୁର ପୋଲିସ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପୋଲିସ ଅଧୀନ ଥିବା ରଘୁନାଥପୁର ବଡ଼ବଜାର ରାସ୍ତା ପାର୍ଶ୍ୱ ଶ୍ରୀମା ଔଷଧ ଦୋକାନର ସେଲ୍ସମ୍ୟାନ୍ ରଶ୍ମିରଞ୍ଜନ ପଣ୍ଡା 420କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଛି। ଆସାମୀ ଶ୍ରୀ ପଣ୍ଡା ମହାମାରୀ କରୋନା ସମୟରେ ଔଷଧ ଦୋକାନ ମାଲିକ ସୁରେନ୍ଦ୍ରନାଥ ପଣ୍ଡାଙ୍କ ପାଖକୁ ଆସି ଦୋକାନରେ ରହିବା ପାଇଁ ଗୁହାରି କରିଥିଲା। ତା ଅବସ୍ଥାକୁ ଦେଖି ତାକୁ ରଖିବାର କିଛି ବର୍ଷ ପରେ ଦୋକାନୀଙ୍କ ଦେହ ଖରାପ ହେବାରୁ ସେ ଚିକିତ୍ସା ନିମନ୍ତେ ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ ଯାଇଥିବା ବେଳେ ଏହାକୁ ଦୋକାନର ସମସ୍ତ ଦାୟିତ୍ୱ ଦେଇ ବୁଝାସୁଝା କରିବାକୁ କହିଥିଲେ ଓ ବ୍ୟାଙ୍କ ଟଙ୍କା ନେଣଦେଣ ପାଇଁ ଏଟିଏମ୍ ବି ଦେଇଥିଲେ। ବହୁଦିନ ମାଲିକଙ୍କ ଅନୁପସ୍ଥିତିରେ ଆସାମୀ 28/2/2024 ତାରିଖରୁ 21/7/2024 ତାରିଖ ପର୍ଯ୍ୟନ୍ତ ମାଲିକ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଏଟିଏମ୍ ଦ୍ୱାରା ଗାୟବ କରି କଳାକନା ବୁଲାଇ ଦେଇଥିଲା। ଶ୍ରୀ ପଣ୍ଡା ମେଡିକାଲରୁ ଫେରିଆସିବା ପରେ ଆସାମୀ ଲୁଚି କରି କେଉଁଆଡ଼େ ଫେରାର ହୋଇଯାଇଥିଲା। ବ୍ୟାଙ୍କ ଯାଇ ଦେଖିଲା ବେଳକୁ 10,45,500 ଟଙ୍କା ଉଠାଇ ନେଇଥିବାର ଦେଖିବାକୁ ମିଳିଥିଲା। ଔଷଧ ଦୋକାନ ମାଲିକ ଆସାମୀ ଶ୍ରୀ ପଣ୍ଡା ଘର ବିରିଡ଼ି ଥାନା ଅନ୍ତର୍ଗତ ନୂଆଗାଁ ଅଞ୍ଚଳର ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ଘରକୁ ଯାଇ ତାଙ୍କ ପୁଅ କରିଥିବା କଳାକାରନାମା କଥା ସବୁ କହି ଟଙ୍କା ଫେରାଇବାକୁ କହିଥିଲେ। ହେଲେ ସେ ପରିବାର ଲୋକ କୌଣସି ସାହାଯ୍ୟ କରିନଥିଲେ ନା ସେ କେଉଁଠି ରହୁଛି କହିନଥିଲେ। ଶେଷରେ ଔଷଧ ଦୋକାନୀ ମାଲିକ ଆସ୍ଥା ତୁଟାଇ ଏପ୍ରିଲ 30 ତାରିଖ 2025ରେ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ରଘୁନାଥପୁର ପୋଲିସ କେସ୍ ନମ୍ବର 80/25 ମାମଲା ରୁଜୁ କରି ଘଟଣାର ତଦନ୍ତ ଦାୟିତ୍ୱ ଏସ୍ଆଇ ଯୋଗେଶ୍ୱର ବେହେରାଙ୍କୁ ପ୍ରଦାନ କରିଥିଲେ। ଟଙ୍କା ହଡ଼ପ କରିଥିବା ଆସାମୀକୁ ଧରିବାରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି ଥାନା କର୍ତ୍ତୃପକ୍ଷ ଧରିପାରିନଥିଲେ। ଶେଷରେ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଆସାମୀକୁ ଧରିବାକୁ ଏକ ଯୋଜନା କରି କିଛି କର୍ମଚାରୀମାନଙ୍କୁ ଧରି ଶେଷରେ ଅକ୍ଟୋବର 22 ତାରିଖ ରାତି 9ଟା 45ରେ ସ୍ଥାନୀୟ ସାଦେଇପୁର ଛକ ନିକଟରୁ ଆସାମୀକୁ କାବୁ କରିବାରେ ସକ୍ଷମ ହୋଇ ଥାନାକୁ ନେଇ ଆସିଥିଲେ। ଏପରି ଏକ ଆସାମୀକୁ ଧରିବାରେ ରଘୁନାଥପୁର ପୋଲିସ ସଫଳତା ପାଇଥିବାରୁ ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ 420 ଅଭିଯୁକ୍ତ ଆସାମୀ ବାବଦରେ ସୂଚନା ପ୍ରଦାନ କରିବା ସହିତ ରଘୁନାଥପୁର ପୋଲିସର ଅକ୍ଳାନ୍ତ ପରିଶ୍ରମର ଏହା ସଫଳତା ବୋଲି ପ୍ରକାଶ କରିଥିଲେ। ଶେଷରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜିର ପ୍ରେସ୍ ବ୍ରିଫ୍ ହେଉଛି ଆମର ରଘୁନାଥପୁରରେ ଯେଉଁ ଅଛି ଆମର ସୁରେନ୍ଦ୍ରନାଥ ପଣ୍ଡାଙ୍କର ରିପୋର୍ଟ ଅୟରର। ସେ ତାଙ୍କର ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କର ମେଡ଼ିସିନ ଷ୍ଟୋର୍ ଅଛି ରଘୁନାଥପୁର ବଜାରରେ। ଆଉ ତାଙ୍କର ଦେହ ଅସୁସ୍ଥ ହେବାରୁ, ସେ କ୍ୟାନ୍ସର ହେଇଥିବାରୁ ସେ ଟାଟା ମେମୋରିଆଲକୁ ଟ୍ରିଟମେଣ୍ଟ ପାଇଁକା ଯାଇଥିଲେ। ସେ ଟ୍ରିଟମେଣ୍ଟ ଯିବା ସମୟରେ ତାଙ୍କ ଦୋକାନରେ ରଶ୍ମିରଞ୍ଜନ ପଣ୍ଡା ବୋଲି ଯିଏ ନୂଆଗାଁ ବିରିଡ଼ି ଏରିଆର, ସେ ପିଲାଟି ତାଙ୍କର କାମ କରୁଥିଲା। ସେ ତାଙ୍କୁ ସବୁ ଜିନିଷ, ତାଙ୍କର ଏଟିଏମ୍ ଏବଂ ଅଲଗା କାଗଜପତ୍ର ମଧ୍ୟ ଦେଇଥିଲେ ଯେ ତାଙ୍କ ଅନୁପସ୍ଥିତିରେ ସେ ତାଙ୍କର ଦୋକାନର ସବୁ କାର୍ଯ୍ୟ ବୁଝିବା ପାଇଁକା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।